ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ରୁଷିଆ ଆମେରିକା ତିକ୍ତତା ଭିତରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଆମେରିକା ସହ ପରମାଣୁ ଚୁକ୍ତିରୁ ଓହରି ଯାଇଛି ରୁଷିଆ। ପୁତିନଙ୍କ ନିଷ୍ପତ୍ତି ପରେ ପରମାଣୁ ବିପଦକୁ ନେଇ ବଢ଼ିଛି ଚିନ୍ତା। ଏଣିକି ପରମାଣୁ ବୋମାକୁ ନେଇ ରୁଷିଆ ଉପରେ ଆଉ କଟକଣା ନାହିଁ। ରୁଷିଆ ବୈଦେଶିକ ମନ୍ତ୍ରୀଙ୍କ ଘୋଷଣା ପରେ ସବୁଠି ଏବେ ଟେନସନ୍ ବଢ଼ିଛି। ଆମେରିକାକୁ ନେଇ ରୁଷିଆ ଆଣିଲା ଗୁରୁତର ଅଭିଯୋଗ। ଆମେରିକା ପୂର୍ବରୁ ପରମାଣୁ ଚୁକ୍ତି ଭାଙ୍ଗି ସାରିଛି ବୋଲି ରୁଷିଆ କହିଛି। ୟୁରୋପ, ଏସିଆରେ ମିସାଇଲ୍ ମଧ୍ୟ ମୁତୟନ କରିଛି ଆମେରିକା। ଆମେରିକା ପଦକ୍ଷେପ ପରେ ଆମେ କାହିଁକି ଚୁକ୍ତିରେ ରହିବୁ ବୋଲି ରୁଷିଆ ପକ୍ଷରୁ ଏ ସମୟରେ ଏ କଥା କୁହାଯାଇଛି, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ରୁଷିଆ ଆମେରିକା ତିକ୍ତତା ଭିତରେ ଯେଉଁ ଖବର ଆସି ପହଞ୍ଚୁଛି, ତାହା ସମସ୍ତଙ୍କ ପାଇଁ ଚିନ୍ତା ବଢ଼ିଛି। ଆମେରିକା ସହ ପରମାଣୁ ଚୁକ୍ତିରୁ ରୁଷିଆ ଓହରି ଯାଇଛି। ପୁତିନଙ୍କ ନିଷ୍ପତ୍ତି ପରେ ପରମାଣୁ ବିପଦକୁ ନେଇ ଏବେ ଚିନ୍ତା ବଢ଼ିଛି। ଏଣିକି ପରମାଣୁ ବୋମାକୁ ନେଇ ରୁଷିଆ ଉପରେ ଆଉ କଟକଣା ନାହିଁ। ତେଣୁ ଏବେ ବର୍ତ୍ତମାନ ସମୟରେ ଏଥିପାଇଁ ଚିନ୍ତା ମଧ୍ୟ ବଢ଼ିଛି। ରୁଷିଆ ବୈଦେଶିକ ମନ୍ତ୍ରୀଙ୍କ ଘୋଷଣା ପରେ ସବୁଠି ଟେନସନ୍ ବଢ଼ିଛି। ଆମେରିକାକୁ ନେଇ ରୁଷିଆ ଆଣିଛି ଗୁରୁତର ଅଭିଯୋଗ ମଧ୍ୟ ଆଣିଛି ଯେ ଆମେରିକା ପୂର୍ବରୁ ପରମାଣୁ ଚୁକ୍ତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ସାରିଛି, ଯାହା ରୁଷିଆ ପକ୍ଷରୁ କୁହାଯାଇଛି। ଏବଂ ବଡ଼ କଥା ରହୁଛି, ୟୁରୋପ ଏସିଆରେ ମିସାଇଲ୍ ମୁତୟନ କରିଛି ୟୁଏସ୍। ଆମେରିକା ପଦକ୍ଷେପ ପରେ ଆମେ କାହିଁକି ଚୁକ୍ତିରେ ରହିବୁ ବୋଲି ରୁଷିଆ ପକ୍ଷରୁ କୁହାଯାଇଛି। ଏବଂ ବଡ଼ କଥା ରହୁଛି ଯେ ଆମେରିକା ରୁଷିଆ ଭିତରେ କ'ଣ ଆମେରିକା କହିଛି, କ'ଣ ରୁଷିଆ କହିଛି, ତାହା ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଆମେରିକା କହିଛି ଯେ ରୁଷିଆ ୟୁକ୍ରେନରେ ଯୁଦ୍ଧ ଏବଂ ସଂହାର ଚାଲିଛି, ରୁଷିଆ ଯଥାଶୀଘ୍ର ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରୁ ଆମେରିକା କହିଛି। ୟୁକ୍ରେନରେ ଦଖଲ କରିଥିବା ଅଞ୍ଚଳ ଛାଡ଼ିଦେଉ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଭାରତ ଏବଂ ରୁଷିଆର ଅର୍ଥନୀତି ବୁଡ଼ିବାକୁ ଯାଉଛି ବୋଲି ଆମେରିକା କହିଛି। ତେଲ ଦର ଖସିଗଲେ ରୁଷିଆ ଯୁଦ୍ଧ କରିପାରିବ ନାହିଁ ବୋଲି ମଧ୍ୟ ଆମେରିକା କହିଛି। ଏବଂ ରୁଷିଆ କ'ଣ କହିଛି, ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ରୁଷିଆ କହିଛି, ଆମେ ଆଣବିକ ଚୁକ୍ତିରୁ ଓହରି ଯାଉଛୁ, ଏବେ ଆଉ ଚୁକ୍ତି ମାନିବା ଭଳି ପରିସ୍ଥିତି ନାହିଁ ବୋଲି ପୁତିନ କହିଛନ୍ତି। ପଶ୍ଚିମ ଦେଶଗୁଡ଼ିକରୁ ଆମ ସୁରକ୍ଷା ପ୍ରତି ବିପଦ ରହିଛି ବୋଲି ଏକଥା ମଧ୍ୟ ସେ କହିଛନ୍ତି। ଆମେରିକାର ସାମରିକ ପଦକ୍ଷେପ ଏଥିଲାଗି ଦାୟୀ ବୋଲି ସେ କହିଛନ୍ତି। ଆମେରିକାକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି ପୁତିନ। ଏସିଆ ଏବଂ ୟୁରୋପରେ ମିସାଇଲ୍ ମୁତୟନ କରିଛି ଆମେରିକା। ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ରୁଷିଆ ଯାହା ଯାହା ଜବାବ ରଖିଛି ଏବଂ ପରମାଣୁ ଚୁକ୍ତିରୁ ଓହରି ଯାଇଛି, ଯେଉଁଥିପାଇଁ ଏବେ ବିଶ୍ୱବାସୀଙ୍କ ପାଇଁ ଟେନସନ୍ ବଢ଼ିଛି, ଚିନ୍ତା ବଢ଼ିଛି ଯେ ଏ ଚୁକ୍ତି ଆଉ କଟକଣା ତା ପାଖରେ ନାହିଁ, କାହିଁକିନା ଆମେରିକା ସହିତ ଚୁକ୍ତିରୁ ସେ ଓହରି ଯାଇଛି। ଆମେରିକା ଯେଉଁ କଥାଗୁଡ଼ିକ ସାମ୍ନାକୁ ଆଣିଛି, ଆମେରିକା ଯେଉଁ କଥାଗୁଡ଼ିକ କହିଛି, ସିଏ ଗୋଟିଏ କଥା। ତା ପରବର୍ତ୍ତୀ ସମୟରେ ରୁଷିଆ ଯେଉଁ ସବୁ କଥା କହିଛି, ସେ ତାର ଦାବି ମଧ୍ୟ ରଖିଛି ଏବଂ ତାର ଯଥାର୍ଥତା ଯୁକ୍ତି ମଧ୍ୟ ରୁଷିଆ ରଖିଛି। ଯେ ଆମେରିକା କହିଛି ଯେ ରୁଷିଆ ୟୁକ୍ରେନରେ ଯୁଦ୍ଧ ଏବଂ ସଂହାର ଚଳାଇଛି। ରୁଷିଆ ୟୁକ୍ରେନରେ ଯେଉଁ ଯୁଦ୍ଧ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଲାଗି ରହିଛି, ତାକୁ ନେଇ ମଧ୍ୟ ଆମେରିକା ପ୍ରଶ୍ନ ଉଠାଇଛି ଏବଂ ରୁଷିଆ ଯଥାଶୀଘ୍ର ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରୁ ବୋଲି ଏଭଳି ମଧ୍ୟ ଦାବି ରଖିଛି ଆମେରିକା। ୟୁକ୍ରେନରେ ଦଖଲ କରିଥିବା ଅଞ୍ଚଳ ଛାଡ଼ିଦେଉ ବୋଲି ମଧ୍ୟ କୁହାଯାଇଛି। ତା ସହିତ ଭାରତ ଏବଂ ରୁଷିଆର ଅର୍ଥନୀତି ବୁଡ଼ିବାକୁ ଯାଉଛି ବୋଲି ଯାହା ଆମେରିକା ପକ୍ଷରୁ କୁହାଯାଇଛି। ତେଲ ଦର ଖସିଗଲେ ରୁଷିଆ ଯୁଦ୍ଧ କରିପାରିବ ନାହିଁ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଏବଂ ରୁଷିଆ କ'ଣ କହିଛି ନା, ରୁଷିଆ ସିଧାସଳଖ କହିଛି ଯେ ଆମେ ଆଉ ଆଣବିକ ଚୁକ୍ତିରେ ରହିବୁ ନାହୁଁ, ଆମେ ଆଣବିକ ଚୁକ୍ତିରୁ ଓହରି ଯାଉଛୁ ବୋଲି ପୁତିନ କହିଛନ୍ତି। ପଶ୍ଚିମ ଦେଶଗୁଡ଼ିକରୁ ଆମ ସୁରକ୍ଷା ପ୍ରତି ବିପଦ ରହିଛି ବୋଲି ସେ କହିଛନ୍ତି ଏବଂ ଆମେରିକାର ସାମରିକ ପଦକ୍ଷେପ ଏଥିଲାଗି ଦାୟୀ ବୋଲି ସେ କହିଛନ୍ତି। ଏସିଆ ଏବଂ ୟୁରୋପରେ ମିସାଇଲ୍ ମୁତୟନ କରିଛି ଆମେରିକା, ଯାହା ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ରୁଷିଆ ଆମେରିକା ତିକ୍ତତା ଭିତରେ ଯେଉଁ ବଡ଼ ଅପଡେଟ୍ ଆସିଛି ଯେ ପରମାଣୁ ଚୁକ୍ତିରୁ ସମ୍ପୂର୍ଣ୍ଣ ଭାବେ ରୁଷିଆ ଓହରି ଯାଇଛି। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ବିକ୍ରମ, ଯେଉଁ ବଡ଼ ଅପଡେଟ୍ ଯାହା ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ ଯେ ଆଉ ଟେନସନ୍ ବଢ଼ିବାରେ ଲାଗିଛି, କାହିଁକି ନା ଆଉ କଟକଣା ନାହିଁ ରୁଷିଆ ପାଖରେ, ଚୁକ୍ତିରୁ ଓହରି ଯାଇଛି ଆମେରିକା ସହିତ।
ଦେଖନ୍ତୁ, ଆମେରିକା ଆଉ ରୁଷିଆର ଏ ଯେଉଁ ନୂଆ ଟେନସନ୍ ଆରମ୍ଭ ହୋଇଛି, ୟା ଭିତରେ ଭାରତର ବି ଗୋଟେ ବଡ଼ ରୋଲ୍ ରହୁଛି। କାରଣ ଭାରତ ରୁଷିଆରୁ ତେଲ କିଣୁଥିବାରୁ ରୁଷିଆ ଉପରେ ଆମେରିକା ଖପା, ଭାରତ ଉପରେ ଖପା। ଏବଂ ଏ ଯେଉଁ ପୁରା ପ୍ରକରଣ ଚାଲିଛି ଅଗଷ୍ଟ 9 ଡେଡଲାଇନ୍କୁ ନେଇକରି, ଏଇ ଡେଡଲାଇନ୍ ଦେଇଛନ୍ତି କିଏ ନା ଏ ଡୋନାଲ୍ଡ ଟ୍ରମ୍ପ। ଏବଂ ଡୋନାଲ୍ଡ ଟ୍ରମ୍ପ ରୁଷିଆକୁ ଗୋଟେ ଏକପାଖିଆ ଡେଡଲାଇନ୍ ଦେଇଛନ୍ତି, ଅଗଷ୍ଟ 9 ତାରିଖ ସୁଦ୍ଧା ସେ ୟୁକ୍ରେନ୍ ଯୁଦ୍ଧରୁ ଓହରି ଯାଆନ୍ତୁ। କାହିଁକି ନା ୟୁକ୍ରେନ୍ ଯୁଦ୍ଧରୁ ଯଦି ଅଗଷ୍ଟ 9 ତାରିଖ ସୁଦ୍ଧା ନ ଓହରିବେ, ତାହେଲେ ସେ ଟ୍ରମ୍ପ ପୁତିନଙ୍କ ଉପରେ ବା ରୁଷିଆ ଉପରେ ବହୁତ ବଡ଼ ସାଙ୍କସନ୍ ଲଗାଇବେ ବୋଲି ସେ କହିଛନ୍ତି। ଏବଂ ଏହାର ଜବାବରେ ପୁତିନଙ୍କର ଯିଏ ସହଯୋଗୀ ଅଛନ୍ତି ଡିମିଟ୍ରି ମେଡଭେଡେଭ, ସେ ବଡ଼ କଡ଼ା ଜବାବ ଦେଇଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଆମେରିକା ଏମିତି ଗୋଟେ ପରେ ଗୋଟେ ଡେଡଲାଇନ୍ ଦେଇ ଚାଲିବ, ଗୋଟେ ପରେ ଗୋଟେ ଅଲ୍ଟିମେଟମ୍ ଦେଇ ଚାଲିବ, ତାହେଲେ ଏଇ ଯେଉଁ ପଦକ୍ଷେପ ହେବ, ଇଏ ଯୁଦ୍ଧ ଆଡ଼କୁ ଗୋଟେ ଗୋଟେ ଷ୍ଟେପ୍ ଆଗେଇ ନେବ ଏବଂ ଏଇ ଯେଉଁ ଯୁଦ୍ଧ ଆଡ଼କୁ ଗୋଟେ ଗୋଟେ ଷ୍ଟେପ୍ ଆଗେଇ ନେବ, ଇଏ କଥା କହିଲା ପରେ ପୁତିନଙ୍କର ସହଯୋଗୀ, ତାପରେ କ'ଣ ହେଲା ନା ଟ୍ରମ୍ପ ତାର ପୁଣି ଆଉ ଥରେ ଜବାବ ଦେଲେ ଏବଂ ଟ୍ରମ୍ପ କହିଲେ ଯେ ଯେଉଁ ନ୍ୟୁକ୍ଲିୟର ଧମକ ଆମକୁ ଦେଖେଇଛ, ଆମେ ବର୍ତ୍ତମାନ ଦୁଇଟା ପରମାଣୁ ବୁଡ଼ାଜାହାଜ ଆମେ ବର୍ତ୍ତମାନ ମୁତୟନ କରିବାକୁ ଯାଉଛୁ ଦୁଇଟା ନିର୍ଦ୍ଦିଷ୍ଟ ଜାଗାରେ। ତେବେ କେଉଁ ଜାଗାରେ, ସେ ୟାକୁ ନେଇକରି କୌଣସି ସ୍ପେସିଫିକେସନ ଦେଇନାହାନ୍ତି। ଏ ଘଟଣା ବର୍ତ୍ତମାନ ଟେନସନ ବଢ଼େଇ ଦେଇଛି ଦୁଇ ଦେଶ ଭିତରେ। ରୁଷିଆ ଓ ଆମେରିକା ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ପଳେଇ ଆସିଛନ୍ତି ଏବଂ ସେ ଯେଉଁ ଚୁକ୍ତି 1987 ମସିହାର, ଯାହାକୁ INF treaty ବୋଲି କୁହାଯାଉଛି ବା ଇଣ୍ଟରମିଡିଏଟ୍ ରେଞ୍ଜ ଫୋର୍ସେସ୍ ଟ୍ରିଟି, ତା ଦେହରୁ ବର୍ତ୍ତମାନ ରୁଷିଆ ବାହାରି ଯାଇଛି ଏବଂ ରୁଷିଆର କହିବା କଥା ଯେ ବର୍ତ୍ତମାନ ଆଉ ସେଭଳି ସ୍ଥିତି ନାହିଁ ଯେଉଁଠି ଆମେ ଏ ଚୁକ୍ତିକୁ ମାନିବୁ। ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ 2019ରେ ଟ୍ରମ୍ପଙ୍କର ଯେଉଁ ତାଙ୍କର ପ୍ରଥମ କାର୍ଯ୍ୟକାଳ ଥିଲା, ସେ କାର୍ଯ୍ୟକାଳରେ ସେତେବେଳେ ହିଁ ଏଇ ଚୁକ୍ତିରୁ ଓହରି ଯାଇଥିଲା ଆମେରିକା। ଏବଂ ଆପଣ ଯେଭଳି ଭାବରେ ଦେଖୁଛନ୍ତି, ମୁଁ ଗୋଟେ କିଛି ତଥ୍ୟ ଦେଖିବା ପାଇଁ ଚାହିଁବି ଏବଂ ଯେଉଁଥିରେ ଆପଣ ଜାଣିପାରିବେ ଯେ କାହିଁକି ଏ ଇଣ୍ଟରମିଡିଏଟ୍ ରେଞ୍ଜ ନ୍ୟୁକ୍ଲିୟର ଟ୍ରିଟିଟା କ'ଣ। ଏଇଟା ହେଉଛି ୟାକୁ ଯାହାକୁ INF ଚୁକ୍ତି ବୋଲି କହୁଛନ୍ତି, ଯେ ହେଉଛି ଇଣ୍ଟରମିଡିଏଟ୍ ରେଞ୍ଜ ନ୍ୟୁକ୍ଲିୟର ଫୋର୍ସେସ୍ ଟ୍ରିଟି, ଯାହାକୁ INF treaty ବୋଲି କୁହାଯାଏ। ଏଥିରେ 1987 ମସିହାରେ ଇଏ ସାଇନ୍ ହେଇଥିଲା ଉଭୟ ଆମେରିକା ଆଉ ତତ୍କାଳୀନ ସୋଭିଏତ ୟୁନିୟନ ଭିତରେ। ଏବଂ ଏଇଟା କାହିଁକି ଆରମ୍ଭ ହୋଇଥିଲା ନା କୋଲ୍ଡ ୱାର୍ ପରିସ୍ଥିତିରେ, ଯେତେବେଳେ କୋଲ୍ଡ ୱାର୍ ପରିସ୍ଥିତିରେ ଦୁଇ ଦେଶ ପରସ୍ପର ମୁହାଁମୁହିଁ ସ୍ଥିତିରେ ଥିଲେ, ତାର ଶେଷ ଆଡ଼କୁ ଏଇ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏବଂ ଏଥିରେ ଯାହା ବିଷୟ ଥିଲା ବା ଯାହା ତାର ପ୍ରାବଧାନ ଥିଲା, ସେଥିରେ ପରସ୍ପର ପରସ୍ପର ବିରୋଧରେ ଇଣ୍ଟରମିଡିଏଟ୍ ରେଞ୍ଜର କୌଣସି ମାନେ ମିସାଇଲ୍ ଫାୟାର କରିବେ ନାହିଁ। ଏବଂ ଏଇ ଯେଉଁ ଇଣ୍ଟରମିଡିଏଟ୍ ରେଞ୍ଜ ରହିଛି, ଇଏ ଶୀତଳ ଯୁଦ୍ଧ ବେଳେ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ କରାଯାଇଥିଲା। ଇଣ୍ଟରମିଡିଏଟ୍ ରେଞ୍ଜ କହିଲେ ମୁଁ ଖାଲି ଦେଖିବା ପାଇଁ ଚାହୁଁଛି, କାହିଁକି ନା 500 କିଲୋମିଟରରୁ 5500 କିଲୋମିଟର, ଅର୍ଥାତ୍ ୟାରି ଭିତରେ ଯେଉଁ ମିସାଇଲ୍ ରହିଲା ଯାହାର ରେଞ୍ଜ, ସେମିତିଆ କୌଣସି ମିସାଇଲକୁ ଫାୟାର କରିବେ ନାହିଁ ପରସ୍ପର ଭିତରେ ବା ବିକଶିତ କରିବେ ନାହିଁ ବୋଲି ଉଭୟ ଚୁକ୍ତି କରିଥିଲେ। ଏବଂ ୟା ଦେହରୁ ବର୍ତ୍ତମାନ ରୁଷିଆ ଓହରି ଯାଇଛି। 500ରୁ 5500 କିଲୋମିଟର ରେଞ୍ଜର ମିସାଇଲ୍ ପ୍ରତିଯୋଗିତାକୁ ଚୁକ୍ତି ଅଟକେଇ ଦେଇଥିଲା। ଏହାଦ୍ୱାରା ୟୁରୋପରେ ବୃଦ୍ଧି ପାଉଥିବା ପରମାଣୁ ଯୁଦ୍ଧର ଆଶଙ୍କା ବି କମିଥିଲା, କାରଣ ଏଇ ରେଞ୍ଜରେ ଯେଉଁ ମିସାଇଲ୍ ଥିଲା ସେ ପରମାଣୁ ଅସ୍ତ୍ର ବହନ କରି ପାରିବ। ତା ଛଡ଼ା ରୁଷିଆ ଉଲ୍ଲଂଘନ କରୁଥିବା କାରଣ ଦର୍ଶାଇ 2019ରେ ଆମେରିକା ଏଇ ଚୁକ୍ତିରୁ ଓହରିଥିଲା। ଆମେରିକା କହିଥିଲା ଯେ ରୁଷିଆ ଏ ଚୁକ୍ତିକୁ ମାନୁନାହିଁ, କିନ୍ତୁ ରୁଷିଆ କହିଥିଲା ଯେ ଏମିତି କିଛି ଆମେ କୌଣସି ନ ମାନିଲା ଭଳିଆ କାର୍ଯ୍ୟ କରୁନାହୁଁ ଏବଂ ଆମେ ସବୁଯାକ ସର୍ତ୍ତ ମାନୁଛୁ ଏବଂ ୟୁଏସ୍ ଜାଣିଶୁଣିକି ଏମିତି ନିଜେ ଓହରିବ ବୋଲି ଏମିତି କାମ କରୁଛି। ରୁଷିଆ କହିଥିଲା ଆମେରିକା ନିଜେ ବିଭିନ୍ନ ସ୍ଥାନରେ କ୍ଷେପଣାସ୍ତ୍ର ମୁତୟନ କରୁଛି। ଏବଂ ରିସେଣ୍ଟରେ ଯଦି ମୁଁ ବର୍ତ୍ତମାନ ଉଦାହରଣ ଦେବି, ତାହେଲେ ଫିଲିପାଇନ୍ସରେ ଆମେରିକା ଏ ପ୍ରକାର ମିସାଇଲ୍ ଲଞ୍ଚିଂ ସିଷ୍ଟମକୁ ମୁତୟନ କରିଛି ଏବଂ ଗୋଟେ ଅଷ୍ଟ୍ରେଲିଆ ସହିତ ଗୋଟେ ସମରାଭ୍ୟାସ ଚଳାଇଛି, ଯେଉଁଠି ଏଇ ଧରଣର ମିସାଇଲ୍ ମଧ୍ୟ ବ୍ୟବହାର କରାଯିବ ବୋଲି ଶୁଣାଯାଉଛି। ତେଣୁ ଯାହାକୁ ନେଇକରି ବର୍ତ୍ତମାନ ରୁଷିଆ ଖପା ହେଇଛି। ଏବଂ 2025ରେ, ଅର୍ଥାତ୍ ବର୍ତ୍ତମାନ ଆଜି ରୁଷିଆ ଏ ପ୍ରତିଶ୍ରୁତିରୁ ଓହରି ଯାଇଛି ଏବଂ ରୁଷିଆ କହିଛି ଯେ ବର୍ତ୍ତମାନ ଆମେ ଓପନ ଅଛୁ, ଅର୍ଥାତ୍ ଉଭୟ ପକ୍ଷ ଚୁକ୍ତିରୁ ଓହରି ଯାଇଛନ୍ତି। ପରସ୍ପର ପରସ୍ପର ବିରୋଧରେ 500ରୁ 5500 କିଲୋମିଟର ରେଞ୍ଜର ମିସାଇଲ୍ ବ୍ୟବହାର କରିପାରିବେ, ଯାହାକି ଆଣବିକ ଅସ୍ତ୍ର ବହନ କରିପାରିବ। ଇଏ ବର୍ତ୍ତମାନ ଟେନସନ ବଢ଼େଇ ଦେଇଛି ଏବଂ ରୁଷିଆ କହିଛି ଯେ ଆଣବିକ ଅସ୍ତ୍ର ହେଉଛି ଲାଷ୍ଟ ରିସର୍ଟ ଏବଂ ୟାକୁ ବ୍ୟବହାର କଲାବେଳକୁ ବା ଏ ସମ୍ପର୍କରେ କଥାବାର୍ତ୍ତା କଲାବେଳକୁ ବିଭିନ୍ନ ଦେଶ ନିହାତି ଅଟମୋଷ୍ଟ ରେଷ୍ଟ୍ରିକ୍ସନ, ନିଜ ଉପରେ ଆତ୍ମନିୟନ୍ତ୍ରଣ ରଖିବା ଆବଶ୍ୟକ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ ତ ରୁଷିଆ ଏବଂ ଆମେରିକା ଭିତରେ ତିକ୍ତତା ସମ୍ପର୍କରେ ଆମେ ଆପଣଙ୍କୁ କହୁଥିଲୁ। ବିକ୍ରମ, ଆପଣ ଟିକେ ରୁହନ୍ତୁ, ମୁଁ ପରବର୍ତ୍ତୀ ଖବର ଦର୍ଶକଙ୍କ ସାମ୍ନାରେ ରଖିବି ଯେ ଭାରତ ଏବଂ ଆମେରିକା ଭିତରେ କ'ଣ ତିକ୍ତତା ଚାଲିଛି। ସେପଟେ ଭାରତ ଉପରେ ଅଧିକ ଟାରିଫ ଲଗାଇବାକୁ ପୁଣି ଧମକ ଦେଇଛି ଆମେରିକା। ଟ୍ରମ୍ପ କହିଛନ୍ତି 24 ଘଣ୍ଟାରେ ଭାରତ ଉପରେ ଅଧିକ ଟାରିଫ ବଢ଼ିବ। ରୁଷକୁ ଏକ ଯୁଦ୍ଧ ମେସିନ୍ ବୋଲି ବର୍ଣ୍ଣନା କରିବା ସହ ଭାରତ ଏହାକୁ ଇନ୍ଧନ ଦେଉଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତର ଶୂନ୍ୟ ଟାରିଫ ନୀତି ବା ଅଫର ଆଦୌ ଗ୍ରହଣୀୟ ନୁହେଁ। ଭାରତ ଏକ ଭଲ ବାଣିଜ୍ୟିକ ସହଯୋଗୀ ନୁହେଁ ବୋଲି ଆମେରିକା କହିଛି। ଭାରତ ଆମ କଥାକୁ ଖାତିର କରୁନାହିଁ, ତେଣୁ ଖୁବ୍ ଶୀଘ୍ର ଏହାର ଫଳ ଭୋଗିବ ବୋଲି ଆମେରିକା କହିଛି। ୟୁକ୍ରେନ୍ ଉପରେ ଆକ୍ରମଣକାରୀକୁ ଭାରତ ସହଯୋଗ କରୁଛି। ରୁଷିଆରୁ ଶସ୍ତାରେ ତେଲ କିଣି ଖୋଲା ବଜାରରେ ବିକ୍ରି କରୁଛି। ସେପଟେ ଆମେରିକାର ଟାରିଫ କଟକଣା ଏବଂ ଅଧିକ ଶୁଳ୍କ ବୃଦ୍ଧିକୁ ନେଇ ଭାରତ ଆମେରିକା ଉପରେ ପାଲଟା ଅଭିଯୋଗ କରିଥିଲା ଏବଂ ଭାରତ କହିଥିଲା ଯେ ଆମେରିକା ଏବଂ ୟୁରୋପୀୟ ସଂଘ ଡବଲ ଷ୍ଟାଣ୍ଡାର୍ଡ ଆପଣାଉଛନ୍ତି। ନିଜେ ଆମେରିକା ନିଜର ଆଣବିକ ଶିଳ୍ପ ପାଇଁ ରୁଷିଆଠାରୁ ୟୁରାନିୟମ କିଣୁଛି, ନିଜ ବ୍ୟାଟେରୀ ଉତ୍ପାଦନ ଲାଗି ପାଲାଡିୟମ କିଣୁଛି। ତେଣୁ ଏସବୁ କ୍ଷେତ୍ରରେ ଏ ତିକ୍ତତା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି, ଯାହା ଆମେରିକା ଗୋଟିଏ ପରେ କହୁଛି ଯେ 24 ଘଣ୍ଟା ଭିତରେ ଭାରତ ଉପରେ ଅଧିକ ଟାରିଫ ବଢ଼ିବ। ଭାରତ ମଧ୍ୟ କହିଛି ଯେ ନିଜର ସ୍ୱାର୍ଥ ଏବଂ ଆର୍ଥିକ ସୁରକ୍ଷା ଉପରେ ଭାରତ ସବୁବେଳେ ଗୁରୁତ୍ୱ ଦେଉଛି। ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବିକ୍ରମ, ଯେଉଁ କଥା ଆମେ ରୁଷିଆ ଏବଂ ଆମେରିକା ଭିତରେ ଯେଉଁ ତିକ୍ତତା ଲାଗିଛି, ସେ ସମ୍ପର୍କରେ ମଧ୍ୟ ଦର୍ଶକଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝାଉଥିଲୁ। କିନ୍ତୁ ବଡ଼ କଥା ରହୁଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ମଧ୍ୟ ସେଇ ତିକ୍ତତା ବଢ଼ୁଛି ଏବଂ ଇଏ ଗୋଟିଏ ପ୍ରକାର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ 24 ଘଣ୍ଟା ଭିତରେ ଆହୁରି ଟାରିଫ ବଢ଼ିବ।
ଦେଖନ୍ତୁ, ଟ୍ରମ୍ପ ସାରା ବିଶ୍ୱକୁ ନିଜ ଜମିଦାରୀ ବୋଲି ଭାବୁଛନ୍ତି ଏବଂ ଏଇଥିପାଇଁ ସିଏ ଗୋଟିଏ ପରେ ଗୋଟିଏ ଅଲ୍ଟିମେଟମ୍ ବିଭିନ୍ନ ଦେଶକୁ ଦେଉଛନ୍ତି ଏବଂ ସିଏ ଭାବୁଛନ୍ତି ଯେ ଭାରତ ହେଉଛି ଗୋଟେ କ୍ରୋଏସିଆ ବା କାମ୍ବୋଡ଼ିଆ ଭଳିଆ ଛୋଟିଆ ଦେଶ, ଯାହାକୁ ନିଜ ଆଙ୍ଗୁଳି ଇସାରାରେ ସେ ନଚେଇବେ ଏବଂ ଯାହା ବର୍ତ୍ତମାନ ପକ୍ଷରେ ଭାରତ ପାଇଁ ଗ୍ରହଣୀୟ ନୁହେଁ। ଭାରତ ସିଧାସଳଖ ଆମେରିକାକୁ ଏକ୍ସପୋଜ କରିଛି ନିଜର ଗୋଟିଏ ଟ୍ୱିଟ୍ ମାଧ୍ୟମରେ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଯେଉଁ ଟ୍ୱିଟ୍ଟା ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, କିଛି ସମୟ ଆଗରୁ ବି ଦେଖୁଥିଲେ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭାରତ ଯେତେବେଳେ ରୁଷିଆ ଠାରୁ ତେଲ କିଣୁଛି ବୋଲି ଆମେରିକା କହୁଛି ରେଷ୍ଟ୍ରିକ୍ସନ ଲଗାଇବ ବୋଲି, କିନ୍ତୁ ଆମେରିକା କ'ଣ କରୁଛି, ୟୁରୋପିଆନ ୟୁନିୟନ କ'ଣ କରୁଛି? ୟୁରୋପିଆନ ୟୁନିୟନ ଉପରେ ଆମେରିକା ଲଗାଇ ପାରିବ କି ରେଷ୍ଟ୍ରିକ୍ସନ? ନାଇଁ। ଏବଂ ଆମେରିକା ନିଜେ ୟୁରାନିୟମ କିଣୁଛି କୋଉଠୁ ନା ତାର ଆଣବିକ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ରୁଷିଆରୁ କିଣୁଛି। ପାଲାଡିୟମ କିଣୁଛି ନିଜର ବ୍ୟାଟେରୀ ବା ଯେଉଁ ଯେତେକ ସେଲ୍ ରହିଛି ବା ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ରହିଛି, ତାକୁ ନିର୍ମାଣ ପାଇଁ ସେ କିଣୁଛି ରୁଷିଆ ଠାରୁ। ଏବଂ ଏତେ ସବୁ ଜିନିଷ କିଣିବା ସତ୍ତ୍ୱେ ନିଜେ କିଣୁଛି ରୁଷିଆରୁ, କିନ୍ତୁ ଆମେ କିଣିଲା ବେଳୁ ଆମ ଉପରେ ରେଷ୍ଟ୍ରିକ୍ସନ ଲଗାଇବା କଥା କହୁଛି। ତେଣୁ ଇଏ ହେଉଛି ଆମେରିକାର ଡବଲ ଷ୍ଟାଣ୍ଡାର୍ଡ ନୀତି ଏବଂ ଆମେରିକା ଏ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ ବର୍ତ୍ତମାନ କରୁନାହିଁ, ଅତୀତରେ ବି କରିଛି। 1971 ଯୁଦ୍ଧ ସମୟରେ ଯେତେବେଳେ ବାଂଲାଦେଶ ମୁକ୍ତିଯୁଦ୍ଧ ହୋଇଥିଲା, ସେତେବେଳେ ବି ପାକିସ୍ତାନ ସପକ୍ଷରେ ଛିଡ଼ା ହେଇଥିଲା ଏବଂ ଗୋଟିଏ ପଟେ ଚାଇନାକୁ କହୁଥିଲା ଯେ ଭାରତ ଉପରେ ଆକ୍ରମଣ କର, କାରଣ ଭାରତ ବର୍ତ୍ତମାନ ଆଗ୍ରେସିଭ ମୁଡ୍ରେ ଅଛି। ଅନ୍ୟପକ୍ଷରେ ଭାରତକୁ କହୁଥିଲା ଯେ ତୁମ ଉପରେ ଯଦି ଚାଇନା ଆକ୍ରମଣ କରିବ, ତାହେଲେ ଆମେ ତମ ସାଥିରେ ଅଛୁ। ତେଣୁ ଆମେରିକାର ଏଇ ଦୋଗଲା ନୀତି ବର୍ତ୍ତମାନ ଏକ୍ସପୋଜ ହେବାରେ ଲାଗିଛି ଏବଂ ଭାରତ ଗତ କିଛି ଦିନ ଧରିକି ତାକୁ ଏକ୍ସପୋଜ କରିଆସିଛି, ଯାହାଫଳରେ ଆମେରିକାର ମୁଣ୍ଡ ବିଗିଡ଼ି ଯାଇଛି, ନମ୍ବର 1। ନମ୍ବର 2 ହେଉଛି ଯେ ଟ୍ରମ୍ପ ବର୍ତ୍ତମାନ ଚାହୁଁଛନ୍ତି ଯେ କିଭଳି ଭାବରେ ସେ ଗୋଟେ ପ୍ରକାରର ନୋବେଲ କେମିତି ହାତେଇବେ ଏବଂ ଏଇ ଯେଉଁ ନୋବେଲ ଯେଉଁ ମେଡାଲ ହାତେଇବା ବା ତାଙ୍କର ଯେଉଁ ଭୋକ ରହିଛି, ସେଥିପାଇଁ ସେ ଯାହାକୁ ମନ ଯାହା କହୁଛନ୍ତି, ଯେତେବେଳେ ଚାହିଁ ଯେଉଁ କଥା କହୁଛନ୍ତି। ଏବଂ ଆପଣ ଦେଖିଥିବେ, ଯେତେବେଳେ ସେ ଇସ୍ରାଏଲ ଆଉ ହମାସ ଭିତରେ ଯୁଦ୍ଧକୁ ନେଇକରି ସେ ଟିକେ କହିଲେ ନାହିଁ, ଇରାନ ଭିତରେ ଯୁଦ୍ଧକୁ ନେଇକରି, ଇସ୍ରାଏଲ ଇରାନ ଭିତରେ ଯୁଦ୍ଧକୁ ନେଇକି ତମେ ରହିଯା କହିଲେ, ଇସ୍ରାଏଲ ଫୁଲ ଷ୍ଟପ୍ ମାରିଦେଉଥିଲା। ଏବଂ ଯେତେବେଳେ ସେ କହିଲେ ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧକୁ ନେଇକରି କହିଲେ ମୁଁ ବନ୍ଦ କରିଦେଲି। ଏବଂ ବର୍ତ୍ତମାନ ସେ କହୁଛନ୍ତି ଯେ ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ଅଗଷ୍ଟ 9 ତାରିଖ ସୁଦ୍ଧା ବନ୍ଦ ହେବା ଦରକାର ଏବଂ ଅଗଷ୍ଟ 9 ତାରିଖ ଭିତରେ ରୁଷିଆ ଆକ୍ରମଣ ବନ୍ଦ କରୁ, ନହେଲେ ମୁଁ ରୁଷିଆକୁ ତାର ବଦଲା ନେବି। ତେଣୁ ଏମିତି କରିକି ସେ ଦେଖାଉଛନ୍ତି ଯେ ମୁଁ ପୃଥିବୀରେ ଶାନ୍ତି ଆଣୁଛି, ମୋତେ ନୋବେଲ ଦିଆଯାଉ। ଏବଂ ପାକିସ୍ତାନ ଯେହେତୁ ନୋବେଲ ପାଇଁ ତାଙ୍କୁ ସୁପାରିଶ କରିଛି, ତେଣୁ ସିଏ ବର୍ତ୍ତମାନ ଭାରତ ଉପରେ ଖପା ଯେ ଭାରତ ତାଙ୍କ କଥାରେ ଉଠବସ ହେଉନାହିଁ। କିନ୍ତୁ ଭାରତ ଆଉ ସେଇ ଭାରତ ନୁହଁ, ଭାରତ ବର୍ତ୍ତମାନ ନୂଆ ଭାରତ, ଯିଏକି କାହା କଥାରେ ଉଠବସ ହେବନି। ଭାରତ ସ୍ପଷ୍ଟ କରିଛି ନିଜର ସୁରକ୍ଷା ଏବଂ
ସେଇଥିପାଇଁ ଭାରତ ମଧ୍ୟ କହିଛି ଯେ କାହା ସହ ବ୍ୟବସାୟ କରିବ ତାହା ଭାରତ ନିଜେ ନିଷ୍ପତ୍ତି ନେବ, ନିଜେ ତାର ନିଷ୍ପତ୍ତି ନେବ ବୋଲି ଯାହା ଭାରତ ପକ୍ଷରୁ ମଧ୍ୟ, ନୂଆଦିଲ୍ଲୀ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ ଯୋଡ଼ି ହୋଇଥିଲେ, ସହଯୋଗୀ ବିକ୍ରମ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କେମିତି ଭାରତ ଏବଂ ଆମେରିକା ଭିତରେ ଧୀରେ ଧୀରେ ତିକ୍ତତା ବଢ଼ିବାରେ ଲାଗିଛି।